ଯେବେ ଦେଖନ୍ତି ଏହି ପ୍ରାଣକୁ ନିଶେ ମୁହିଁ ରଖନ୍ତି ଯେ। କଷ୍ଟ ଶୁଣି ସାନ ଭାଇ କାନ୍ଦଇ ଭଗୀକୁ ଚାହିଁ ଯେ। କଷ୍ଟ ଶୁଣି ଶୋକ ସମ୍ଭାଳି ସାନ ଭାଇ ବୋଇଲେ, ଆସିଲୁଣି ଲୋ ମାତ ନଣନ୍ଦ ନକାନ୍ଦ ତହିଁ ଯେ। ଏମନ୍ତ ଶୁଣି ତପୋଇ ଆନନ୍ଦ ନସର ପୁଣି ଯେ। ଏମନ୍ତ ଶୁଣି ଭାଇ ଭଉଣୀ ଚିହ୍ନା ଚିହ୍ନି ହୋଇଲେ, ବୋଇତ ନିକଟକୁ ଦକ୍ଷିଣା ଗଲେ ଯେ। ତପୋଇର ଅବସ୍ଥା ଦେଖି ନେତ୍ରୁ ଗଡ଼ାନ୍ତି ଲୁହ ଯେ। ତପୋଇର ତେଲ ବିହୁନେ କେଶ ଉଡ଼େ ଫର ଫର, ଦେହରେ ପଡ଼ିଯିବ ଖଡ଼ିର ଗାର ଯେ। ଛିଣ୍ଡା କନାରେ ସହସ୍ର ଗଣ୍ଠି ପଡ଼ି ଅଛି ତହିଁରେ ଯେ। ଛିଣ୍ଡା କନାରେ କେତେ ସୁଖରେ ତତେ ଛାଡ଼ିଣ ଗଲୁ, ଫେରି କଏ କଷ୍ଟ ତୋର ନେତ୍ରେ ଦେଖିଲୁ ଯେ। କେଣେ ରହିଲୁ ଜୀବନ ଥାଉ ଥାଉ ନିଶ୍ଚୟ ମରିଲୁ ଯେ। କେଣେ ରହିଲୁ। ଭଉଣୀକୁ ସୁଖରେ ସର୍ବେ ଦେଖିଲେ, ପିନ୍ଧିବାକୁ ଉତ୍ତମ ବସନ ଦେଲେ ଯେ। ମୁଣ୍ଡକୁ ତେଲ ଦେଖି ତପୋଇକି ଲାଗିଲା ଗେଲ ଯେ। ମୁଣ୍ଡକୁ ତେଲ ସୁବାସ କରି ତପୋଇକି ନେଲେ, ମଙ୍ଗ କୋଣେ ବସାଇ ବରଣ ଦେଲେ ଯେ। ଯେ ଦେଲା କଷ୍ଟ ଛୁରୀ ଧରିଣ ନାକ କାଟିବୁ ତାର ଯେ। ଯେ ଦେଲା କଷ୍ଟ। ଚତୁର୍ଥ ଛନ୍ଦେ ବୀର ଦୁଷ୍କର କହେ, ବାହାଦଲପୁରରେ ଘର ଘର ଯେ। ବାଣିକା ଗଣ। ହୁଳହୁଳି ପକଉନ। ପଞ୍ଚମ ଛନ୍ଦ। ଶୁଣ ବାଳ ଝିଅ ତାହା ସାଧବ ସାତ କୁମର ଡାକି ଚାକର ଯେ। ବୋଇଲେ ତୁ ତ ପର ଯା ବାବୁ ଯା ବାବୁ ଆମ୍ଭ ଘର ଏକ ଦାସୀ କି ଡକା।